Good morning. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଓର ଦବେଇବେ, କାହିଁକିନା ନୂଆ ନୂଆ ନୋଟିଫିକେସନ୍ ପରେ କେମିତି ପାଇବେ ଆପଣ? ଦବେଇଲେ ସିନା ପାଇବେ। ଆଜି ହେଲା ବୁଧବାର, ଆମିଷ ବାରି। ସମସ୍ତଙ୍କ ଘରେ ଅଲମୋଷ୍ଟ ଆମିଷ ହେଉଥିବ। କିଛି କିଛି ଲୋକଙ୍କ ଘରେ ତ ଅଲରେଡ଼ି, ମାନେ ଏବେ ତ ଟାଇମ୍ ଆସି ବାଜିଲାଣି 9ଟା ହେଇସାରିବନି ଅଲମୋଷ୍ଟ। କିନ୍ତୁ ଆଜି ଆଦିର ବାବା ଘରେ ଅଛନ୍ତି ଆଉ ସେ ଟିକେ ଅଫିସ୍ ଯିବାକୁ ବୋଧେ ତାଙ୍କୁ ଲାଗିବ ସମୟ, 10:30 ହେଇଯିବ ତାଙ୍କୁ ଯିବା ପାଇଁ। ସେଥିପାଇଁ ସେ ମୋତେ କହିଲେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା। କାଲି ରାତିରେ ମୋତେ ସେ କହିଥିଲେ ପଖାଳ ଖାଇବା କାଲି ସକାଳେ। ଆଉ ମୁଁ କହିଲି ରାତି 12ଟା ରାତିରେ ରୋଷେଇ କରିଛି ପଖାଳ, ଭାତକୁ ବସେଇକି ତାକୁ ମୁଁ ପଖାଳିଛି। ଆଉ ଆଜି ସକାଳେ ମାଛ ବି ମୁଁ ଆଣିକି ଅଧଘଣ୍ଟା ହେଲା ଦେଇସାରିଲିଣି। ସେ ମାଛ ଭଜା ଭଜି କରୁଛି, ମାଛ ଫାଛ ଭାଜି ଭୁଜି ଖାଇ ପିଇକି ଯିବେ। ଆଉ ମୁଁ ବି ଗଲା ପରେ ମୋ ପାଇଁ ବି ଥିବ। ଆଉ ତ ଆଜି କ'ଣ ହେଇଛି, ଆଜି ଗୋଟେ ମୋର ସାଙ୍ଗର ଗୋଟେ ବାହାଘର ଅଛି। ତ ମୋତେ ଆଜି ମୁଁ ବାହାଘରକୁ ଯିବି। ମୁଁ ଆଜି ପ୍ରାୟ 4ଟା 5ଟା ଖଣ୍ଡେ ହେଇଯିବ ବାହାଘରକୁ ଯାଉ ଯାଉ ସନ୍ଧ୍ୟା ସମୟରେ। ଆଉ ବେଶୀ ମୋତେ ଖୁସି ଲାଗେ ସେଇଟା ପୁଣି ଆମ ଗାଁରେ, ମାନେ ଆମ ଏରିଆରେ, ଯାଜପୁରରେ। ଆଉ ସେ ପିଲା ଯିଏ, ସିଏ ମୋ କ୍ଲାସମେଟ୍ ନୁହେଁ, ବଟ୍ ୱାନ୍ ଟାଇପ୍ ଅଫ୍ ମୋ କ୍ଲାସମେଟ୍। କିନ୍ତୁ ଆମେ ଯେତେବେଳେ DMLT କରୁଥିଲୁ ଭୁବନେଶ୍ୱରରେ, ସେତେବେଳେ ସେ ମୋ ସହିତ ଆମେ ସାଙ୍ଗ ହେଇକି କରୁଥିଲୁ। ଆଉ ତାର ଆଜି ବାହାଘର, ଆଜି ରିସେପସନ୍, ସରି, ରିସେପସନ୍ ତାର ଆଜି। ଏଠୁ ଆମେ ପ୍ରାୟ କିଛି ଆମର ଯେତିକି ସବୁ DMLTର ଷ୍ଟୁଡ଼େଣ୍ଟ ମାନେ ସବୁ ଆମେ ଥିଲୁ ଆମ ବ୍ୟାଚ୍ଟି, ସବୁ ତ ବାହା ସାହା ହେଇଗଲେଣି, ଆଉ ବାକି କେତେକ ଅଛନ୍ତି। ଆଉ କିଛି ତା ଦେହରୁ ବାହା ହେବା ଲୋକ ବି କିଛି ଯିବେ। ଆଉ ଆମେ ସବୁ ସାଙ୍ଗ ହେଇକି ସବୁ 7, 8 ଜଣ, 10 ଜଣ ଭିତରେ ଆମେ ପ୍ରାୟ ଯିବୁ। ମୁଁ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ, ଏବେ ଯେତିକି କାମ ଯାହା ସବୁ ଯେମିତି ଅଛି ମୁଁ ତାକୁ ସାରେ, ଆଉ ପୁଣି ଘରକୁ ଗଲେ ପୁଣି କଥାବାର୍ତ୍ତା ହେବା। ଏବେ ତ ମୁଁ ଲ୍ୟାବ୍ରେ ଅଛି, ଆଦି ବି ଘରେ ଅଛି। ଆଦି ଆଜି ଆସିନି ଆଜି, ସେତେ ଯେହେତୁ ତା ବାବା ଆଜି ଟିକେ ଲେଟ୍ରେ ଯିବେ, ସେଥିପାଇଁ ସେ ତାକୁ ରଖିଲେ। ମୁଁ ସବୁ କାମ ଫାମ ସାରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ମନେ ମନେ ଭାବୁଥିବେ ଆମକୁ କ'ଣ କିଏ ଧମକେଇକି କହୁଛି ସବସ୍କ୍ରାଇବ୍ କରିବା ପାଇଁ। ସେମିତି କିଛି ନାହିଁ, ହେଲା, ମଜାରେ କରୁଛି। ଆଉ ଦେହକୁ ନେବେନି ଜମା ବି। ଧୀରେ ଧୀରେ ଚାଲ। ଲଲିପପ୍ କିଏ ଦେଲେ କି? ହଁ, ଆରେ ପାଟିରେ ଲଲିପପ୍ ଅଛି ବୋଲି କିଛି କଥା କହିବୁନି ମାମାକୁ ନା କ'ଣ? ଏଇଟା ବା ସରିଯାଇଛି, ସେଥିପାଇଁ ଫୋପଡ଼ା ହେଇଯାଇଛି। ସେଟା କ'ଣ ସେଇଠି ଫୋପାଡ଼ନ୍ତି? ନେଇକି ସେପଟେ ଫୋପାଡ଼ି ଦେବୁ ଚାଲେ। ନବୁନି? ଆଉ ଲଲିପପ୍ କିଏ ଦେଲେ? ଜିତୁ ଭାଇ ଦେଲେ। ଆଚ୍ଛା ହଉ। ତ ମୁଁ ବି ଏବେ ଆସି ପହଞ୍ଚି ଯାଇଛି ଘରେ। ଆଉ ଗୋଟେ ଜିନିଷ, ଆଜି ଗୋଟେ ଗିଫ୍ଟ ଆସିଛି ଘରକୁ ଆଜି। ଦେଖିବା ସେ ଜିନିଷଟା କ'ଣ। ଏଇ ଗିଫ୍ଟଟା ଆସିଛି। Thank you so much, Alok. ବହୁତ ବଢ଼ିଆ ହେଇଛି ଚୁଙ୍ଗୁଡ଼ି ସବୁ, ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କହିଥିଲି ବୋଲି ସେ ଆରଥରକ ଆସିଲା ବେଳେ ଦେଇଥିଲେ ଛୋଟ ଛୋଟ ବୋଲି, ଏଇଥରକ ପୁରା ବଡ଼ ବଡ଼ ବାଛି ବାଛିକି ପୁରା ଆଣିଛନ୍ତି ପୁରା। ଆଲୋକ ଯିଏ ଆମର, ସିଏ ଆମର ହଜବେଣ୍ଡଙ୍କର ଫ୍ରେଣ୍ଡ। ତ ସିଏ ତାଙ୍କର କଟକରେ, ତ ସେ କଟକରୁ ଆସିଲା ବେଳେ ନରାଜ ପାଖରୁ, ଆମର ଯେଉଁ ନରାଜ ତ ନୁହେଁ, ଜୋବ୍ରା ନିକଟ ଯେଉଁ, ସେଇଠୁ ନେଇକି ଆସୁଛନ୍ତି ଆସିଲା ବେଳେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି ଚିଙ୍ଗୁଡ଼ି ସବୁ, ପୁରା ଫ୍ରେଶ୍ ବି ଅଛି ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ବି ଦେଖନ୍ତୁ। ଆଉ ତା ନିଶ ବି ଦେଖନ୍ତୁ, ବୋଲୋ, କେତେ ଲମ୍ବା ନିଶ ତାର। ଆକୁ ସବୁ ବାଛିବାକୁ ପଡ଼ିବ, ବାଛି ବୁଛିକି ରୋଷେଇ ପ୍ରିପାରେସନ୍ ଲାଗିଯିବା। ଆକୁ ଭାବୁଛି କ'ଣ କରିବି, ନଡ଼ିଆ ରସ ଦେଇକି କରିବି ଭାବୁଛି। ଏ ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇକି କଲେ ବହୁତ ଟେଷ୍ଟି ଲାଗେ। ଦେଖିଲେ ନା ଚିଙ୍ଗୁଡ଼ିଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଦେଖିକି ଭାଇ ବହୁତ ଖୁସି। Thank you, thank you so much, Alok, ଏତେ ବଢ଼ିଆ, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ସେ ଥରେ ଆକ୍ଚୁଆଲି ୟା ପୂର୍ବ ଥରକ ସେ ଆସିଥିଲେ, ନେଇକି ଚିଙ୍ଗୁଡ଼ି ବି ଆସିଥିଲେ, କିନ୍ତୁ ଟିକେ ସାଇଜ୍ ଛୋଟ ଥିଲା। ଟିକେ ବଡ଼ ଥିଲା, କିନ୍ତୁ କିଛି କିଛି ବଡ଼ ଥିଲା ଆଉ କିଛି କିଛି ଛୋଟ ଥିଲା। ସେଥିପାଇଁ ମୁଁ କହିଥିଲି, ଆଲୋକ, ଆଉ ଯେବେ ବି ପୁଣି ନେକ୍ସଟ ଟାଇମ୍ ଦେବ, ଟିକେ ବଡ଼ ବଡ଼ ଦେବ। ସେଥିପାଇଁ ସେ ତାକୁ ବଡ଼ ବଡ଼ ହିଁ ବାଛିକି ନେଇକି ଆସିଛନ୍ତି।
One second, thank you so much, Alok. ବହୁତ ବଢ଼ିଆ ହେଇଛି, ଦେଖିକି ପୁରା ମନ ପୁରା ବହୁତ ଖୁସି ଲାଗୁଛି। ତାକୁ ମୁଁ କ'ଣ କରିବି ବୋଲି ଭାବୁଛି। ନଡ଼ିଆ ରସ ଦେଇକି ତାକୁ ମୁଁ ଗୋଟେ ତରକାରୀ ବନେଇବି। ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଲାଗି ପଡ଼ିବା କାମରେ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। କୁଆଡ଼େ ବାବା ରେଡ଼ି ହେଇକି ଆମେ ଯିବା ଏବେ? ଏବେ ରେଡ଼ି ହେଇଛି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ। ଆପଣମାନେ କ'ଣ ଭାବୁଛନ୍ତି, ଯୁଦ୍ଧ କ୍ଷେତ୍ରକୁ କ'ଣ ରେଡ଼ି ହେଲାଣି ଏତେବେଳେ କରି? ଆଜ୍ଞା, ରୋଷେଇ ଘରକୁ। ରୋଷେଇ ଘର କେଉଁ ଯୁଦ୍ଧ କ୍ଷେତ୍ରରୁ ବି କମ୍ ନୁହେଁ ଆଜ୍ଞା। ତେଣୁକରି ଇଏ ହେଉଛି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ତାର ସବୁ ଡ୍ରେସ୍ କୋଡ଼୍। ତେଣୁକରି ସେଠି ଗଲା ପରେ ଆଉ ଶାଢ଼ୀ ପିନ୍ଧିକି ଏକର ସେକର ହେଇକି ସବୁ ଜଲ୍ଦି ଜଲ୍ଦିରେ ସବୁ କରିବାଟା ବହୁତ କଷ୍ଟ ଲାଗିବ। ତେଣୁକରି ଏଥିପାଇଁ ଯୁଦ୍ଧ ସମୟର ଯେଉଁ ଡ୍ରେସ୍ କୋଡ଼୍ଟା ମୁଁ ଗଳେଇ ଦେଇଛି, କିଛି ମାଇଣ୍ଡ କରିବେନି ଆଜ୍ଞା। ଚାଲନ୍ତୁ ଯିବା। ସେଠି ସବୁ ଲାଗିନି ଖଡ଼ିକା, ଚାମଚ, କଡ଼େଇ, ହାଣ୍ଡି, ଡେକ୍ଚି ଏଇସବୁ ବର୍ତ୍ତମାନ ଚାଲିବ। ଆଉ କଇଁଚି ବି ଦରକାର ପଡ଼ିବ ଚିଙ୍ଗୁଡ଼ିଟା କାଟିବା ପାଇଁ। ଚାଲନ୍ତୁ। ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ବାବାକୁ ଟିକେ ଖୁଆଇ ଦିଏ, କାହିଁକିନା ରୋଷେଇ କରୁ କରୁ ଟାଇମ୍ ଲାଗିବ। ସେତେ ପର୍ଯ୍ୟନ୍ତ ସେ ଭୋକରେ ଆଉ ରହିବ ନା, ତାକୁ ଟିକେ ଖୁଆଇ ଦେଇକି ରୋଷେଇ ଆରମ୍ଭ କରିବି। ଲୁଣ ଗୋଳେଇ ମୁଁ ଗୋଳେଇ ଗାଳେଇକି ରଖିଦେଇଛି। Thank you, thank you, thank you so much, Alok. ୟାକୁ ଦେଖିଲା ବେଳକୁ ତୁମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ଲାଗୁଛି, ବୁଝିଲ? ବଢ଼ିଆ ହେଇଛି। କେମିତି ଭଜା ହେଇଛି, କେତେ ସୁନ୍ଦର ଦେଖାହେଉଛି। ପାଟିରୁ ଲାଳ ଆସିଯାଉଛି ନା? ମୁଁ ଜାଣିଛି ଆସିଯିବ, ତା ଲୁକ୍ଟା ହିଁ ସେମିତି ହେଇଛି। ଭାବୁଥିବେ ଆଉ ଚିଙ୍ଗୁଡ଼ିରୁ କ'ଣ ପାଇଁ ମାନେ ତାର ଯେଉଁ ଖୋଳଟା ଛଡ଼ା ହେଇନି। ଚିଙ୍ଗୁଡ଼ି ମୁଣ୍ଡ ବହୁତ ବଡ଼ ବଡ଼, ତା ମୁଣ୍ଡରେ ବହୁତ ସାରା ଜିନିଷ କିଛି ଅଛି। ଯଦି ମୁଁ ତା ଖୋଳଟି ଛଡ଼େଇ ଦେବି, ସେ ସବୁ ଜିନିଷ ଗୁଡ଼ା ବାହାରିଯିବ, ସବୁ ତେଲରେ ମିଶିଯିବ। ସେଥିପାଇଁ ତାକୁ ବିଲକୁଲ କି ହାତ ମାରେନି। ଭାଇ, ବହୁତ ବଡ଼ ବଡ଼ ହାତ ଦୁଇଟା ଅଛି, ଛଡ଼େଇକି ଖାଇବା ନା କ'ଣ କହୁଛନ୍ତି? ବାବା ଏଠି ତାକୁ ଖାଇବା ପିଇବାକୁ ଦେଲି, ତାର ଖାଇକି ଶୋଇପଡ଼ିଛି। ବହିଟାକୁ ଧରିଥିଲା, ବହି ଉପରେ ଶୋଇପଡ଼ିଛି। ଏ ବାବା, ଏ ପାଠ ସବୁ ଶୋଇପଡ଼ିବେ ରେ, କାହିଁ ପାଠ ଉପରେ ଶୋଉଛ ରେ? ଚାଲିଲି, ବର୍ତ୍ତମାନ ରିସେପସନ୍ ପାଇଁ ରେଡ଼ି ଏବେ। ଚାଲନ୍ତୁ ଯିବା, ସବୁ ସାଙ୍ଗମାନଙ୍କ ସହିତ ଭେଟ କରେଇବି ଆପଣମାନଙ୍କୁ। ପୁଅ ପାଖରୁ ଲୁଚିକି ଆସିଛି, ଦେଖିଲେ ସେ ହିଁ କାନ୍ଦିବ ଏଇକ୍ଷଣି। ତଥାପି ଦେଖିଦେଲା। ମୁଁ ତାକୁ ବାହାରକୁ ଯାଉଛି, ବାହାରୁ ଆସିଛି, ଏତିକି କହିକି ମୁଁ ଆସିଛି ତାକୁ।
ଦେଖା, ଆମେ କୁଆଡ଼େ ଗଲେ?
ହଁ, ଯିବା।
ପରିବା କିଣ, ଚିକେନ କିଣ, ମାଛ କିଣ, ପରିବା, ପଣସ କଠା କିଣ। ଏଇଟା ଦୀପ ଭାଇର ଷ୍ଟୋରି, ବାହାଘର ଷ୍ଟୋରି ହେଲା।
ନା, ବାହାଘରରେ ଆସି ପହଞ୍ଚି ଯାଇଛୁ, ଯିବା ଏବେ। କିଛି ଇଏ ଆମର ମାନେ ଗୋଲ୍ଡେନ ବୟ ହେଲା। ଇଏ ଗୋଟେ ପିଲା ମାନେ ପକେଟରେ ପୁରେଇକି ଚେୟାର ନେଇକି ଆଜି ପିନ୍ଧିବ ବୋଲି ବାହାଘର ଥରେ ଭାବ ହେଲା।
Yes. But I don't English.
ଇଏ ଉପରେ ପହଞ୍ଚେଇଦେଲା।
ଏଇ ପିଲାଟାକୁ ଦେଖନ୍ତୁ, ଇଏ ଗୋଟେ ପିଲା ସମ୍ବଲପୁରରୁ ଆସିଛି ହେଲା। ବହୁତ ସାରା ପଇସା ଖର୍ଚ୍ଚ କରି ସାଙ୍ଗ ବାହାଘରରେ ଆମର ଆସିଛି।
ଆହୁରି 150 କିଲୋମିଟର।
ଏ କୋଉଠୁ ଆସିଛି?
ବଲାଙ୍ଗୀର।
ବଲାଙ୍ଗୀର। ଏଇ ବାବା, ମାନେ କଳାହାଣ୍ଡିରୁ ଆଜି ଗୋରା ପିଲାଟା ହେଲା। ଅନୁରାଗ ପୁରୀ, ବୃଷା କେତେ କୋଉଠୁ? କଟକ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଦୁଲହନ ଦୁଲ୍ହା ସମସ୍ତଙ୍କୁ ଦେଖିବା ଏବେ ହେଲା। ମାନେ ତାଙ୍କର ଏଣ୍ଟ୍ରାନ୍ସରେ ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି। କି ଦାନ୍ତ ଲୋ, ଅନାବେ ତାକୁ, ଇସ୍।
Live, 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 live. My video.
ବାସ୍, ବନ୍ଦ କରିଦିଅ। କିଛି ବି ଶୁଭୁନି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଜମା ଛୁଉନି ତାକୁ।
ଏଇନି ବିନେ ଏ ଅର୍ଚ୍ଚନା ନିଅ।
ହଁ, ଦିଅ, ଧର। ଏଇପଟକୁ ଆସ।
ବିଶ୍ୱ ଆମର ଗିଳି ଯାଉଛି, ଦେଖନ୍ତୁ କେମିତି ଗୁପଚୁପ୍। ଏଠି ନିବେଦିତା ଠିଆ ହେଇଛି ଗୁପଚୁପ୍ ଗିଳିବ ବୋଲି।
ଅନୁରାଗ ବି ତାଙ୍କୁ
ତାଙ୍କୁ ମିଳିନି।
କମ୍ପାନୀ।
ଅର୍ଚ୍ଚନା 50ଟା ଖାଇସାରିଲାଣି।
ମୁଁ ଅନୁରାଗ ଦେଖେଇ ଦିଆଯାଏ, ତାକୁ ଭାଗ ପଡୁନି କୁହ।
ବିଶ୍ୱ, ଏପଟକୁ ପକାରେ।
ଦେଖନ୍ତୁ କେମିତି ଖାଇଯାଉଛନ୍ତି ସୁଶୀଲ ଭାଇ ଆଁ କରି। ବର୍ତ୍ତମାନ ଆଙ୍କର ଆକାଉଣ୍ଟ ନମ୍ବର ପଇଲା।
ଏ ଭାଇ ମୋର ରହିଯାଇଛି, ଆସ ଆସ।
ଇଏ ଆମର କୋଟିପତି ପୁଅ।
ଗରିବ ଲୋକ ଭାଇ ମାଗୁଛି।
ମିଷ୍ଟର ହରିନାରାୟଣ ଗିରି। ଦେଖନ୍ତୁ, ଗୋଲ୍ଡେନ ବୟ, ଛୋଟ ଗୋଲ୍ଡେନ ବୟ।
ଏ କିଏ?
ଆଜି ଡକାଇ ଦେବାର ବହୁତ ଚାନ୍ସ ଅଛି ଯେହେତୁ
ପିଆଜ ପକେଇନ।
ବନ୍ଧୁକ ରଖିଛି, ଫୁଟେଇ ଦେବି ଯେ ପୁଅ। ଆରେ ମୁଁ ବ୍ଲୁଟୁଥ।
ପିଆଜ ଟିକେ ପକା, ମଟର ଟିକେ ପକା।
ପସ୍ ମାରିଦିଅ, ପସ୍ ମାରିଦିଅ।
ପ୍ଲେଟ୍ ଦିଅ, ବହୁତ ନାହିଁ ପ୍ଲେଟ୍।
ଇଏ ଗୋଟିଏ।
ଦିଅ ମତେ ଗୋଟେ। ଭାଇ,
ମତେ
ଅର୍ଚ୍ଚନା।
ଗୋଟେ ପେଟି ଦେଇଦିଅ।
ଖାଇବା କେମିତି ହେଇଛି ରେ ସବୁ? ଏ ଦୀପକ, ଖାଇବା କେମିତି ହେଇଛି?
ପୁରା ଟେଷ୍ଟି।
ବିଶ୍ୱ, ମସ୍ତ।
ଅର୍ଚ୍ଚନା, କଣ ଖାଇବ?
ନାଇଁ, କଣ ଇଏ ଏଇଟା ସାଇଡ୍ ଲଗାଯାଏ।
ବାହାଘରକୁ ଆସିବାଟା ଏଇଟା ପୁରା କମ୍ପ୍ଲିଟ ହେଇଗଲା, ହେଲା।
ଅନନ୍ଦ, ଟିକେ ବସିଯାଅ।
ଆରେ ଗ୍ରୁପର ସବୁ ଫଟୋ ଗୁଡ଼ା ଛାଡ଼।
ଘର ଆସ, ତମ ଦିନ କରିବା।
ଗୋଟାଏ ଗୋଟେ ଗୋଟେ ବସ। ଜୋତାଟା ଖୋଲି ଦିଅ।
ଆଉ ଖୋଲିବ କେମିତି ଆରେ?
ଛିଡ଼ା ହେଇକି ଦବ କାହିଁ ବସ।
କୋଉଦିନ ଯିବ ଭୁବନେଶ୍ୱର? 11 12।
ଭାଉଜ ରହିବେ ନା ପଳେଇବେ?
ଭାଉଜ ଯିବେ ନା ଆଉ ରହିବେ? ତାଙ୍କର ସବୁ ସିଆଡ଼େ ମ୍ୟାକ୍ସିମମ୍। କ୍ଲିନିକ୍ ସିଆଡ଼େ ବନ୍ଦ ହେଇଯିବ। ପେଟଟା ସାଡୁ କଣ?
ତମେ ଆଉ କେତେ ଦିନ ପରେ ଏମିତି କରିବ ଯେ?
ପଛପଟା, ପଛପଟା।
ଏଇ।
Ready, ready.
ଆରେ ତମେ ଗୋଟେ ଆରେ ଓଠରେ ଲଗେଇଦେ ରେ। ଆରେ ଟିକେ ଓଠରେ
ତୁ ଆଉ
ଟିକେ ଓଠରେ ଲଗେଇ ଦିଅ।
ଏଇଠି ସଜ ହେଇଗଲା ଆଉ।
ସରିଲା, ତମର ହେଇଗଲା, ହେଲା, ତମେ ଲକ୍ଷ୍ମୀ ହେଇଗଲ, ଉଠ।
ଅନୁସା ପକା, ଅନୁସା ପକା, ତମ ଅନୁସା ପକା ନା। ଲେଡିଜଟା ଆଇଛନ୍ତି, ତମେ ଯାଉଛ।
ଆଉ ଆମେ ଚାଲିଲୁ।